ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜ୍ୟୋତ୍ସ୍ନା ପରି ଶାନ୍ତ ଶୀତଳ, କିନ୍ତୁ ସୂର୍ଯ୍ୟଙ୍କ ପରି ତେଜିଆନ ଶୃଙ୍ଖଳିତ ଛାତ୍ରୀ ଜଣେ ଯେ ଦିନେ ମହାଦ୍ରୁମ ହୋଇ ସମସ୍ତଙ୍କ ଆଶ୍ରା ପାଲଟିବେ, ତାହା କେହି କେବେ ସୁଦ୍ଧା କଳ୍ପନା କରିନଥିଲେ। ଶୃଙ୍ଖଳାକୁ ବ୍ରତ କରି ଜୀବନଯାତ୍ରାରେ ମାଇଲ ମାଇଲ ବାଟ ଅତିକ୍ରମ କରି ସେ କେତେ ଯେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି, ତାହା ଜଣେ ଶୃଙ୍ଖଳିତ ଗୁରୁମାଙ୍କ ଅସଲ ପରିଚୟ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଶିକ୍ଷକତା ଜୀବନରେ ସ୍କୁଲ ବଦଳିଛି, ସ୍ଥାନ ବି ବଦଳିଛି, ବୟସ ବି ଅତିକ୍ରାନ୍ତ ହୋଇଛି। ହେଲେ ଶିକ୍ଷାଦାନର ଜୀବନରେ ଏହି ମହାଦ୍ରୁମ କେତେ ଯେ ତରୁଲତାଙ୍କୁ ମହାଦ୍ରୁମର ମାର୍ଗ ଦେଖାଇଛନ୍ତି, ତାହା କଳ୍ପନାତୀତ। 1986 ମସିହାରୁ ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କ ଶିକ୍ଷକତା ଜୀବନ ଆରମ୍ଭ ହୁଏ। 38 ବର୍ଷ ଧରି ହଜାର ହଜାର ଛାତ୍ରଛାତ୍ରୀ ତାଙ୍କ ମହତ୍ୱାକାଂକ୍ଷୀ ଶିକ୍ଷାଧାରାରେ ମାର୍ଗଦର୍ଶନ ଲାଭ କରିଛନ୍ତି। ଶିକ୍ଷୟତ୍ରୀ ଜ୍ୟୋତ୍ସ୍ନାରାଣୀ କରଙ୍କ ଶିକ୍ଷକତା ଜୀବନ 2024 ଜାନୁଆରୀ 31ରେ ଶେଷ ହେବାକୁ ଯାଉଛି। ସେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଗ୍ରାମର ନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅଭିଯାନ ଆରମ୍ଭ କରିଥିଲେ। ପରେ ପରେ ମାଡ଼ୁଆ ଓ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିବାର କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ମଣିଷ ଗଢ଼ା କାରଖାନାର ମୁରବୀ ଆଜି ଅବସର ନେବେ। ଶେଷରେ ବରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଜଟିଳ ପାଠ୍ୟଖସଡ଼ାକୁ ସରଳ ଭାବେ ଛାତ୍ରଛାତ୍ରୀମାନଙ୍କ ନିକଟରେ ଉପସ୍ଥାପନ କରି ପ୍ରିୟ ଶିକ୍ଷୟିତ୍ରୀ ହୋଇପାରିଥିଲେ ଜ୍ୟୋତ୍ସ୍ନାରାଣୀ।